ଟ୍ୱିନ୍ ସିଟିରେ ପାଳିତ ହୋଇଛି ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଭୁବନେଶ୍ୱରର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଚଳିତ ବର୍ଷ ସଡ଼କ ସୁରକ୍ଷା ସପ୍ତାହର ଥିମ୍ ରହିଛି ସୁରକ୍ଷିତ ରୁହନ୍ତୁ, ସୁଖୀ ରୁହନ୍ତୁ। ସେପଟେ କଟକ ଟ୍ରାଫିକ୍ ପୋଲିସ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ଏହି ଅବସରରେ ସିନେଷ୍ଟାରମାନେ ମଧ୍ୟ ସାମିଲ ହୋଇ ଟ୍ରାଫିକ୍ ନିୟମ ପାଳନ କରିବା ନେଇ ଜନସାଧାରଣଙ୍କୁ ସଚେତନ କରାଇଥିଲେ।
31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ। ଚଳିତ ବର୍ଷର ବାର୍ତ୍ତା ସୁରକ୍ଷିତ ରୁହନ୍ତୁ, ସୁଖୀ ରୁହନ୍ତୁ। ଆଜି ଭୁବନେଶ୍ୱରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କାର୍ଯ୍ୟକ୍ରମରେ ଯୋଗଦେଇ ଟ୍ରାଫିକ୍ ସଚେତନତା ନେଇ ବାର୍ତ୍ତା ଦେଇଥିଲେ। ଏକ ପଦଯାତ୍ରା ସହ ସଚେତନତା ରାଲି ଆରଟିଓ 2 ଭୁବନେଶ୍ୱର କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଭୁବନେଶ୍ୱର ଟ୍ରାଫିକ୍ ଡିସିପି ସାଗରିକା ନାଥ, ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଓ ବହୁ ସାଧାରଣ ଲୋକ ସାମିଲ ହୋଇଥିଲେ। ସେହିପରି ଟ୍ରାଫିକ୍ ସମସ୍ୟା ଓ ଦୁର୍ଘଟଣା ରୋକିବାକୁ ଟ୍ରାଫିକ୍ ଥାନା ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଛି। ସହରରେ ଟ୍ରାଫିକ୍ ପୋଲିସର ପଇଁତରା ପାଇଁ ତିନୋଟି ବାଇକ୍କୁ ସାମିଲ କରାଯାଇଛି। ଏହି ଅବସରରେ ପୋଲିସ କମିଶନର ଟ୍ରାଫିକ୍ ସଚେତନତା ପାଇଁ ଏକ ବାଲୁକା କଳାକୁ ଉଦ୍ଘାଟନ କରିଥିଲେ। ନିଜେ ଟ୍ରାଫିକ୍ ଡିସିପି ଏକ ସ୍କୁଟରରେ ହେଲମେଟ୍ ପିନ୍ଧି ବାଇକ୍ ରାଲିରେ ସହର ପରିକ୍ରମା କରିଥିଲେ। ଏଣିକି ବାଇକ୍ ଆରୋହୀଙ୍କ ପଛରେ ବସିଥିବା ଯାତ୍ରୀ ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ବୋଲି ଟ୍ରାଫିକ୍ ଡିସିପି କହିଛନ୍ତି।
70 ଭାଗ ହେଉଛନ୍ତି କେବଳ ଯୁବକ। ତେଣୁ ଏ ହେଉଛି ସମସ୍ତ ଟ୍ରାଫିକ୍ ନିୟମ କିପରି ଭାବରେ ମାନିବା ଏବଂ ନିଜକୁ ନିଜେ ସୁରକ୍ଷିତ ରହିବା, ଏ ହେଉଛି ଉଦ୍ଦେଶ୍ୟ ହେଉଛି କାର୍ଯ୍ୟକ୍ରମର।
ରେଗୁଲାର ଯେଉଁ ଆମ ଜନତା ଯେଉଁମାନେ ଅଛନ୍ତି, ପିଲାମାନେ ପର୍ଟିକୁଲାରଲି, ତାଙ୍କୁ ଆୱେୟାର କରିବା ପାଇଁ ଗୋଟେ ସ୍ପେଶାଲ ପେଣ୍ଟିଂ କମ୍ପିଟିସନ୍ ଆଉ କ୍ୱିଜ୍ କମ୍ପିଟିସନ୍ ଅର୍ଗାନାଇଜ୍ କରାଯାଇଛି। ସେଇଥିରୁ ଆୱେୟାର କରିବୁ। ଆମେ ଆଶା କରୁଛୁ କି ଏଣ୍ଟାୟାର ୱିକ୍ରେ ଆମର ଟିମ୍ର ଯେଉଁ ଏଫର୍ଟ ଅଛି କି ମ୍ୟାକ୍ସିମମ୍ ସଚେତନତା ବାର୍ତ୍ତା ଲୋକମାନଙ୍କୁ ପହଞ୍ଚାଇବା ପାଇଁ, ସେଥିରେ ଆମେ ସକ୍ସେସଫୁଲ୍।
ମୋର ପର୍ସନାଲ ଇଣ୍ଟରେଷ୍ଟ ଅଛି, ତ ମୁଁ ନିଶ୍ଚୟ ମୋର ଗୋଟେ ନାଗରିକ ହିସାବରେ ନିଜ ଦାୟିତ୍ୱ ନେବି। ବହୁତ ଲୋକଙ୍କ ଭିତରେ ଟ୍ରାଫିକ୍ ରୁଲ୍ସ ହଉ, ସଡ଼କ ସୁରକ୍ଷା ଉପରେ ବାର୍ତ୍ତା ପାସ୍ ଅନ୍ କରିବି ନିଶ୍ଚୟ।
ସେହିପରି କଟକରେ ମଧ୍ୟ ଜାତୀୟ ସଡ଼କ ସୁରକ୍ଷା ଦିବସ ପାଳିତ ହୋଇଛି। ସିନେଷ୍ଟାରଙ୍କ ସହ କଟକ ଡିସିପି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଜନସାଧାରଣଙ୍କୁ ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନ କରାଇଛନ୍ତି। ନୂତନ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଥିବାରୁ ଏହାକୁ ସମସ୍ତେ ମାନିବା ସହ ବିଶେଷ କରି ହେଲମେଟ୍ ଓ ସିଟ୍ ବେଲ୍ଟ ବାନ୍ଧିବା ବାଧ୍ୟତାମୂଳକ ବୋଲି ଡିସିପି ସୂଚନା ଦେଇଛନ୍ତି। ଏହାସହ ଅଟୋ ଚାଳକଙ୍କ ସହ ଗାଡ଼ି ଚଳାଇବା ବେଳେ ଯୁବପିଢ଼ିମାନେ କିପରି ଟ୍ରାଫିକ୍ ନିୟମ ମାନିବେ, ସେ ନେଇ ତାଙ୍କ ପରିବାର ଅଧିକ ସଚେତନ ରୁହନ୍ତୁ ବୋଲି ଡିସିପି କହିଛନ୍ତି।
ଆମର ମେନ୍ ଉଦ୍ଦେଶ୍ୟ ଅଛି କି ଲୋକ ଯେଉଁ ଆମର ଟ୍ରାଫିକ୍ର ଆଇନ କାନୁନ ଅଛି ତା ବିଷୟରେ ଜାଣନ୍ତୁ ଓ ତାକୁ ପାଳନ କରନ୍ତୁ, କ'ଣ କି ତାକୁ ପାଳନ କଲେ ତାଙ୍କର ନିଜର ଲାଇଫର ସୁରକ୍ଷା ଅଛି, ତାଙ୍କ ଫ୍ୟାମିଲିର ସୁରକ୍ଷା ଅଛି।
ରୁଲ୍ ରେଗୁଲେସନକୁ ମାନିକି ଚାଲିବା ନିହାତି ଦରକାର। ଟ୍ରାଫିକ୍ ଆଜ୍ଞା ତାଙ୍କ ନିୟମ ବାହାର କରିଛନ୍ତି, ସେମାନଙ୍କ ଦ୍ୱାରା ଆମେ ବହୁତ ସୁସ୍ଥ ଅବସ୍ଥାରେ ଅଛେ, ଭଲରେ ଅଛେ। ତ ଆମର ବି କିଛିଟା କର୍ତ୍ତବ୍ୟ ହେଉଛି ସେମାନଙ୍କୁ ସାହାଯ୍ୟ କରିବା, ନିଜକୁ ସାହାଯ୍ୟ କରିବା, ବାସ୍ ସେଇ ଅନୁସାରେ ନିଜ ଜୀବନକୁ ନିଜ ହାତରେ ରଖି ଆଗକୁ ବଢ଼ିବା ଦରକାର।
ସଂଘ ମଧ୍ୟରେ ଆୱାରନେସ୍ କରାଯାଉଛି, ତାଗିଦ ମଧ୍ୟ କରାଯାଉଛି, କିନ୍ତୁ ଆହୁରି ଟିକେ ତାଗିଦ ଦରକାର ଅଛି। ଟ୍ରାଫିକ୍ ସଚେତନତା ଅଟୋ ମାଧ୍ୟମରେ ଆସିଲେ ନିଶ୍ଚିତ ଭାବରେ କଟକ ସହର ଯେଉଁ ସମସ୍ୟା, ଟ୍ରାଫିକ୍ ସମସ୍ୟା ମୁଖ୍ୟ ଭାବରେ ରହିଛି, ସେଇଟା ନିଶ୍ଚିତ ଭାବରେ ଦୂର ହେବ।
ଆଜିଠାରୁ ଆରମ୍ଭ ହୋଇଥିବା ଏହି ସଡ଼କ ସୁରକ୍ଷା ସପ୍ତାହ ଆସନ୍ତା 7 ଦିନ ଯାଏଁ ଚାଲିବ। ପ୍ରତ୍ୟେକ ଦିନ ଟ୍ରାଫିକ୍ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯିବା ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ଭୁବନେଶ୍ୱରରୁ ଦୁଷ୍ମନ୍ତଙ୍କ ସହ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।